ଆଠଗଡ଼ ଅଞ୍ଚଳରେ ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ ବେଶ ଏବେ ଚର୍ଚ୍ଚାରେ ଆସିଛନ୍ତି। ନିଜେ ରୋଜଗାର ହେବା ସହିତ ଅନ୍ୟମାନଙ୍କୁ ପ୍ରେରଣାର ବାଟ ଦେଖାଇଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ବାବଲମ୍ବୀ ହେବା ସହିତ ଅଧିକ ସଶକ୍ତ ହେଉଛନ୍ତି ମହିଳା। ଦିନ ଥିଲା ମହିଳାମାନେ ମୁଣ୍ଡରେ ହାତ ଓଢ଼ଣା ଦେଇ ଚୁଲି ମୁଣ୍ଡରେ ବସୁଥିଲେ, କିନ୍ତୁ ଏବେ ସମୟ ବଦଳିଛି। ଏବେ ଗାଁ ଗହଳିର ମହିଳାମାନେ ଘରୁ ପାଦ କାଢ଼ି ନିଜ ରୋଜଗାର କରିବା ସହ ପରିବାର ଚଳାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଲେଣି। ନିଜ ସ୍ବାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ବାଟ ଦେଖାଉଛନ୍ତି ମହିଳାମାନେ। ଆର୍ଥିକ ସ୍ତରରେ ଭାଗିଦାରୀ ସାଜିଛନ୍ତି ମହିଳା। ସେଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ପ୍ରୋତ୍ସାହନ ରାଶି। ଓଆର୍ଏମ୍ଏସ୍ ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା ଅର୍ଥ, ଯେଉଁ ଅର୍ଥକୁ ବିନିଯୋଗ କରି ଆଠଗଡ଼ ବ୍ଲକ ତୋଟାପଡ଼ା ଗାଁର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ ଆଠଗଡ଼ରୁ ଦେଖିବା ଏ ରିପୋର୍ଟ। ବଦଳୁଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ପରିଚୟ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଏବେ ଆକ୍ସନ ମୋଡ଼ରେ। ଆଠଗଡ଼ ବ୍ଲକ ତୋଟାପଡ଼ା ଗାଁର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ ପ୍ରଥମେ 3,54,000 ଟଙ୍କାରେ ଆରମ୍ଭ କରିଥିବା ବ୍ୟବସାୟ ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଲାଣି। ତାଲିମ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାରାରୋପଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ଗୋଟିଏ ପ୍ୟାକେଟ୍ ପିଛା 8ରୁ 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାୟ 200ରୁ 250 ଟଙ୍କା ଲେଖାଏଁ ବିକ୍ରି ହେଉଥିବା କହିଛନ୍ତି ମହିଳାମାନେ।
ବନଲତା ରାଉତ।
କ'ଣ କରିଛନ୍ତି ଯେଉଁ ଏସ୍ଏଚ୍ଜି ଆପଣ କରିଛନ୍ତି, କେତେ ଜଣ?
ଆମର 30 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଗୋଟେ ଏସ୍ଏଚ୍ଜି କରାହେଇଛି। ସେ ଏସ୍ଏଚ୍ଜି ହେଉଛି ଆମର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ। ତା ଦେହରେ ଆମର 30 ଜଣ ମେମ୍ବର ସମସ୍ତେ ସହଯୋଗ କରୁଛନ୍ତି। ଆଉ ସବୁ 3,54,000 ଟଙ୍କା ଆମର ଆରମ୍ଭ କରାଯାଇଥିଲା। 2 ବର୍ଷ ଉପରେ ହେଲାଣି। 8-10 ଲକ୍ଷ ଟଙ୍କା ଆମେ ବି ତା ଦେହରୁ ପାଇସାରିଲୁଣି ଲାଭ ଆକାରରେ। ଆଉ ଆମର ଏଥିରେ ସବୁ ମାଟି ପଡ଼ିକିନା ସବୁ ପଲିଥିନ୍ ଦ୍ୱାରା ଆମେ ମଞ୍ଜି ସବୁ ଦେଇକି ଗଛ ଚାରା ବାହାର କରୁଛୁ। ଚାରା ଦ୍ୱାରା ବି ଗଛ ସବୁ ପାଣି ଫାଣି ଦେଇକିନା ତାକୁ ବଡ଼ କରୁଛୁ। ଆଉ ଫୁଲ ଗଛ ସବୁର ଚାରା, ଫଳ ଗଛର ଚାରା, ଆଉ ସବୁ ଶୋ ଗଛର ସବୁ ବି ଚାରା ଲଗା ହେଉଛି। ଆଉ
ସହିତ ଏ କାମ କରୁଛନ୍ତି, କେତେ?
ନିହାତି ଖୁସି, କଷ୍ଟ ତ ଲାଗୁଛି, ହେଲେ ଖୁସି ଲାଗୁଛି ଆମେ କିଛି କରିପାରୁଛୁ ବୋଲି।
ଗୋଟେ କଥା କହିବେ, ନିଜେ ରୋଜଗାର ମହିଳା ଜଣେ ହୋଇ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି ମଧ୍ୟ।
ଆଜ୍ଞା।
କେତେ ନିଜକୁ ଇଏ ଲାଗୁଛି?
ଖୁସି ଲାଗୁଛି ବହୁତ।
ଧନ୍ୟବାଦ।
ଧନ୍ୟବାଦ ଦେବୁ ଆମର ମାନ୍ୟବର ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ସାର୍ ଆମର ଅଛନ୍ତି, ସିଏ ଆମକୁ ଏତେ ସବୁ ସହଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବୁ। ଆମର ବିଧାୟକ, ଆମର ଆଠଗଡ଼ର ବିଧାୟକ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମର ରାଜା ଭାଇ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେ ଯେହେତୁ ଆମ ମାଆମାନଙ୍କୁ ସବୁ ସଶକ୍ତ କରିବା ପାଇଁ ସହଯୋଗ କରୁଛନ୍ତି, ହାତ ବଢ଼େଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ମୋ ନାଁ ହେଉଛି ଅବନ୍ତୀ ଜେନା। ଆମର ପଞ୍ଚାୟତ ହେଉଛି ଭୋଗରା ପଞ୍ଚାୟତ।
କହିବେ, ନିଜେ ଜଣେ ମହିଳା ହୋଇ ନିଜେ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କୁ ରୋଜଗାର କରୁଛନ୍ତି, ନିଜ ପରିବାର ମଧ୍ୟ ଖୁସିରେ ରହୁଛନ୍ତି, କେମିତି କହିବେ?
ବହୁତ ଖୁସି ଲାଗୁଛି ଯେ କାଲି ଆମେ ଘରେ ବସି ରହିଥିଲୁ, ଆଜି ଯେହେତୁ ଆଜି ମିଶନ ଶକ୍ତି ମାଧ୍ୟମରେ ଆମେ ସଶକ୍ତ ହେଇପାରିଛୁ, କାହିଁକିନା ଆଜି ଆମେ ଗୋଟେ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇଛୁ।
କେତେ ଟଙ୍କାରୁ ଏଇ ବ୍ୟବସାୟ ଆରମ୍ଭ କରିଥିଲେ, କେତେ ଟଙ୍କାରେ ପହଞ୍ଚିଲାଣି?
ଆଜ୍ଞା, ଆମେ ଏ ବ୍ୟବସାୟଟି 3,50,000 ଟଙ୍କା ଭିତରେ ଆରମ୍ଭ କରିଥିଲୁ। ଏବେ ଆମର ଏଇ ବ୍ୟବସାୟ ବଢ଼ି 10 ଲକ୍ଷ ପର୍ଯ୍ୟନ୍ତ ବ୍ୟବସାୟ ଆଗକୁ କଲୁଣି। ଆମେ ଆମର ଧନ୍ୟବାଦ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କାହିଁକିନା
ଏହି ଚାରା ସବୁକୁ ବିକ୍ରି ନିମନ୍ତେ କୃଷି ବଜାର ସହିତ ରାଜ୍ୟ ସରକାରଙ୍କ ଓଆର୍ଏମ୍ଏସ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 30 ଜଣ ମହିଳା, ଅର୍ଥାତ୍ 30ଟି ପରିବାର ସ୍ୱାବଲମ୍ବୀ ହେବା ସହ ନିଜର ପରିବାରକୁ ଠିକ୍ ଭାବରେ ପ୍ରତିପୋଷଣ କରିପାରିଛନ୍ତି। ପ୍ରଥମେ ଗାଁ ଭିତରେ ଗୋଟିଏ ଛୋଟିଆ ଜାଗାରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ସେ ଚାଷର ଲାଭାଂଶ ହିଁ ଏହି ମହିଳାମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥିଲା। ଏବେ ଏମାନେ ବିଭିନ୍ନ ପ୍ରକାରର ଚାରା ଯଥା ଶିଶୁ, ଗୁଆ, ନଡ଼ିଆ, ଲେମ୍ବୁ, ଅମୃତଭଣ୍ଡା, ଲଙ୍କା, ଭେଣ୍ଡି, ବାଇଗଣ ପରି ପନିପରିବା ସହ ବିଭିନ୍ନ ପ୍ରକାରର ଫୁଲ ଗଛର ଚାରା ସବୁକୁ ଲଗାଇ ବେଶ୍ ଲାଭବାନ ହୋଇପାରିଛନ୍ତି। କଟକ ବାଲିଯାତ୍ରା ହେଉ କି କୃଷି ମେଳା, ସବୁଠି ଦେଖିବାକୁ ମିଳେ ଏମାନଙ୍କ ଷ୍ଟଲ୍। ଭଲ ବ୍ୟବସାୟ ସାଙ୍ଗକୁ ବେଶ୍ ଦୁଇ ପଇସା ଲାଭ କରି ନିଜର ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜର ସଫଳତା ଶ୍ରେୟ ଦେଇଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଜ ପରିବାର ସମ୍ଭାଳିଛନ୍ତି, ନିଜେ ରୋଜଗାର କରିବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାରର ରାସ୍ତା, ଯେଉଁଥିପାଇଁ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ନା ରଶ୍ମିତା ମହାନ୍ତି।
କ'ଣ କରିଛନ୍ତି? ରୟାଲ ଗ୍ରୁପ୍ କରିଛନ୍ତି, ସେଥିରେ କ'ଣ କରିଛନ୍ତି, କ'ଣ କରିଛନ୍ତି?
ଆମ ଗ୍ରୁପ୍ ନାଁ ହେଲା ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ। ଏଇ ଗୋଷ୍ଠୀରେ ଆମେ କ'ଣ କରୁଛୁ ନା ମଞ୍ଜି ମଗେଇ ସବୁ ଚାରା ତିଆରି କରୁଛୁ। ସବୁ ପ୍ରକାର ଔଷଧୀୟ ଗଛ ରହିଛି, ସବୁ ପ୍ରକାର ଫୁଲ, ସବୁ ପ୍ରକାର ଫଳ ଗଛ ମଧ୍ୟ ରଖାହେଇଛି, ଯେଉଁଟାକି ବର୍ତ୍ତମାନ ଘର ଭିତରେ ନେଇକି ଲଗେଇକି ଲୋକମାନେ ଫଳ ଗଛ ପାଇପାରିବେ। ତା ବାଦେ ସବୁ ପ୍ରକାର ଯେକୌଣସି ଗଛ ଖୋଜିବେ, ଏଇଠି ସବୁ ପ୍ରକାର ଆପଣଙ୍କୁ ମିଳିବ।
ଖାଲି ଏଇଠି ଇଏ କରୁଛନ୍ତି ନା ଅନ୍ୟ କେଉଁ ଜାଗାକୁ?
ନା, ଆମ ନିକଟରେ ବାଲିଯାତ୍ରା ପଡ଼ିଥିଲା ଆମ, ଯେଉଁଟାକି 7 ଦିନ ପର୍ଯ୍ୟନ୍ତ ଆମେ ଷ୍ଟଲ୍ ଲଗେଇଥିଲୁ, ସେଠି ରହିଥିଲୁ, ଯଥେଷ୍ଟ ଲାଭ କରିଥିଲୁ। ଆମର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଯେଉଁ କରିଥିଲେ, କୃଷକ ମେଳା କରିଥିଲେ, ସେଠି ଆମେ ଯାଇକି 5-4 ଦିନକୁ ଯେଉଁ ସେଲ୍ କରିଥିଲୁ, ଯଥେଷ୍ଟ ଲାଭ ପାଇଥିଲୁ। ଏଇଠି ଯେତେ ପ୍ରକାର କୃଷକ ମେଳା ଯେଉଁ ଜାଗାରେ ପଡ଼ୁଛି, ଆମେ ସେଠି ଯାଇ ଷ୍ଟଲ୍ ନେଇକି ଯାଇ ଗଛ ବିକ୍ରି କରୁଛୁ।
କଥା କହିବେ, ନିଜେ ରୋଜଗାର ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି, ନିଜ ପରିବାରରେ ଜଣେ ସଫଳ ଇଏ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହାକୁ ଶ୍ରେୟ?
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।